ନମସ୍କାର ଏଇଠୁ ବାଢ଼ି ଦେଇଯାଉଛି, ଭାତ ବାଢ଼ିଲା ଭଳିଆ ନମସ୍କାର ସମସ୍ତଙ୍କୁ ବାଢ଼ି ଦେଇଯାଉଛି। ଆଉ ସଫଲରେ ପତି ମିଶେଇଲା ଭଳିଆ ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ହାଲକା ଟିକେ ପଞ୍ଚ କରି ଆପଣମାନଙ୍କୁ ଦଉଛି। ଦୟାକରି ପାଖରେ ରଖିବେ। ଭାଇ, ପଡ଼ିଗଲା, ରଖିଦିଅନ୍ତୁ ଭଲ ପାଇବାଟା। ଯାଉ, ବହୁତ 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 ଧନ୍ୟବାଦ। କୁଲେଲ ତେଲ ଯେମିତି ଆଣ୍ଠୁଗଣ୍ଠି ବିନ୍ଧା ହେଲେ ବୋଳାଯାଏ, ସେମିତି ଧନ୍ୟବାଦ ଗୁଡ଼ାକ ବୋଳି ଦିଆଯାଉଛି ଲିଟୁ ଭାଇଙ୍କର। ଆଉ ଏତେ ବଢ଼ିଆ ଲୋକ ଲିଟୁ ଭାଇ। ଆଗେ ଲିଟୁ ଭାଇଙ୍କ ବିଷୟରେ କହିବି, ତାପରେ ଇଆଡ଼ିକି ଯିବି। ଲିଟୁ ଭାଇଙ୍କ ବିଷୟରେ କ'ଣ କହିବି? ତାଙ୍କର ଯୋଉ ଲାଇଟ୍ ସାଉଣ୍ଡ ଆଜ୍ଞା, ସଂସାରରେ କେତେ ପ୍ରମୋସନ ସିଏ କରୁଛନ୍ତି ଲାଇଟ୍ ସାଉଣ୍ଡ। ଯୁଆଡ଼େ ଦେଖ ଇରା ଲାଇଟ୍ ସାଉଣ୍ଡ। ବହୁତ ଆଗକୁ ଯାଆନ୍ତୁ, ବହୁତ ଉପରକୁ ଯାଆନ୍ତୁ, ମିନିମମ୍ ଚାରି ମହଲା ଉପରକୁ ଯାଆନ୍ତୁ ସିଏ। ଆଉ ମା ଅଳଙ୍କାର, ବହୁତ ବହୁତ ଧନ୍ୟବାଦ ଦେବି ଚିନ୍ମୟ ଭାଇଙ୍କୁ। ଆମେ କାଲି କଥା ହେଇଥିଲୁ। ଗୋଟେ ସଂସ୍ଥା ଆଜ୍ଞା, ଖୋଲାମେଲା ମେଲା ଖୋଲା କରି କହୁଛି, ଗୋଟେ ସଂସ୍ଥା ନିଆଳିରେ 30 ବର୍ଷ, 30 ବର୍ଷ ଗୋଟେ ଯଦି ସଂସ୍ଥା ଚାଲିବ, ତାହେଲେ ତା ବିଷୟରେ ଆଉ ମୋତେ ଆଜ୍ଞା ଏମିତି ନାଗଡ଼ା ମାନେ କିଛି କହିବାକୁ ପଡ଼ିବନି। 30 ବର୍ଷ ମାନେ ଯଦି ସଂସ୍ଥାଟି ଆଜ୍ଞା ଏଠି 3 ବର୍ଷ, ଗୋଟେ 3 ବର୍ଷ କରିବା ପାଇଁ ଗୋଟେ ସଂସ୍ଥା ଆଜ୍ଞା ଚୁଟି ଝଡ଼ିଯିବ। 30 ବର୍ଷ ଗୋଟେ ସଂସ୍ଥାକୁ ସେ ନେଇଛନ୍ତି ମାନେ ତାର ଭରସାର ଅନ୍ୟ ନାମ ମା ଅଳଙ୍କାର। ମୁଁ ଆଉ କିଛି କହିବିନି, କାରଣ 30 ବର୍ଷ ମାନେ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଏରିଆରେ ମୋ ଠାରୁ ବେଶୀ ବୋଧେ ଆପଣମାନେ ଜାଣିଥିବେ। ଭାଇ କୁଟେଇବ ପରେ ମାନେ ମୋ ଠାରୁ ବେଶୀ ବୋଧେ ଆପଣମାନେ ଜାଣିଥିବେ, ତେଣୁ ମୁଁ ଆଉ ଆଗ ଚଢ଼ାଇ କହିବିନି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କ'ଣ ନା, ଯେହେତୁ ଆପଣଙ୍କ ଏରିଆରେ ଏଇ ଜାଗା, ତେଣୁ ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କ ସାହାଯ୍ୟ ଦରକାର, ଆପଣମାନଙ୍କ ସହାନୁଭୂତି ଦରକାର, ଆପଣମାନଙ୍କ ପ୍ରେରଣା ଦରକାର। ତେଣୁ ନିହାତି ପୁରା ସଂସ୍ଥା ଆହୁରି ଆଗକୁ ଯାଉ, ଲୋକମାନଙ୍କ ମନରେ ଆଦୃତ ହଉ, ଅଳଙ୍କୃତ ହଉ। ଏ ଯେଉଁ ଆଙ୍କରିଂ ଭାଇ, ଆଙ୍କର ଭାଇ କହିଲେ, ଏବଂ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି, ଯେଉଁ ତାଙ୍କର କହିବା ଶୈଳୀ ଏତେ ବଢ଼ିଆ। ବର୍ତ୍ତମାନ ଇଏ ବହୁତ ଫେମସ୍ ହେଇଛି ଭାଇ, ସାହୁ ଭାଉଜ ପରେ ଇଏ ଫେମସ୍ ହେବେ। ବଢ଼ିଆ କହିବା ଶୈଳୀ ବଢ଼ିଆ। ନିଶା ମହାରଣା ଏବଂ ଏ ଭାଇ, thank you. ଯେ ବର୍ତ୍ତମାନ ଭାଇ ଚିନ୍ମୟ ଭାଇ କୁଆଡ଼େ ଗଲେ? ଯେ ଗୋଟେ ଜିନିଷ ଭାଇ କହିଲେ ଯେ ବର୍ତ୍ତମାନ ଗୋଟେ ସୁନ୍ଦର, ଅତି ଚମତ୍କାର, ଉଚ୍ଚ କୋଟିର, ତାଠୁ ବି ଉଚ୍ଚ 90 ml ର କଥାଟି କହିବି। ଦୟାକରି ମନ ଦେଇକି ଶୁଣନ୍ତୁ, ଦି କାନକୁ ମାନେ ଖୋଲା ରଖନ୍ତୁ। ଯଦି ଆପଣ 20,000 ଟଙ୍କାର ଡାଇମଣ୍ଡ ଲେକଡ଼ା କାଣ୍ଡା ମାନେ କିଣୁଛନ୍ତି, ତାହେଲେ ଆପଣ ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍, ବଙ୍କା ହବନି, ପୁରା ଷ୍ଟ୍ରେଟ୍ ଆପଣ ପାଇଯିବେ କ'ଣ ନା ଗୋଟେ ସିଲଭର କଏନ୍, ଗୋଟେ ସିଲଭର କଏନ୍ ପାଇଯାଉଛନ୍ତି। ତା ସାଙ୍ଗରେ ସେତିକି ସର, ତା ସାଙ୍ଗରେ ଆପଣ ପାଇଯିବେ ଲକି ଡ୍ର ଚାରିଚକିଆ କିଣିବାର। ତାଳି ହେଇଯାଉ, କ'ଣ ମୁଁ ଖରାପ କଥା କହିଲା କ'ଣ? ଏବଂ ତା ସାଙ୍ଗରେ 2 ବସ୍ତା ଭଲ ପାଇବା। ଏବଂ ଆଉ ଗୋଟେ ଜିନିଷ, 10 ଗ୍ରାମ ସୁନା ଯଦି ଆପଣ କିଣିବେ, ତା ଉପରେ 2500 ଟଙ୍କା ପୁରା ଟୋଟାଲ ଛାଡ଼, ପୁରା ଛାଡ଼, ବୁଝିପାରିଲେ? ତା ସାଙ୍ଗରେ ଯଦି ରୂପା ଗହଣା ଯଦି ଆପଣ କିଣୁଛନ୍ତି, ଗଢ଼ା ମଜୁରୀ ପୁରା ସମ୍ପୂର୍ଣ୍ଣ ମାଗଣା। ତେଣୁ ଏତେ ପ୍ରକାର ସୁବିଧା ସୁଯୋଗ ସବୁ ଯୋଗେଇ ଦେଉଛନ୍ତି ବାପା ଅଳଙ୍କାର, ସରି, ମା ଅଳଙ୍କାର। ତେଣୁ ଆପଣମାନେ ଦୟାକରି ଭାଇଙ୍କୁ ଆଗକୁ ନିଅନ୍ତୁ, ସଂସ୍ଥାକୁ ଆଗକୁ ନିଅନ୍ତୁ, ସେ ଭାଇକି ବି ଆଗକୁ ନିଅନ୍ତୁ। ଚୁଟିରେ ହାତ ମାରୁଛନ୍ତି, ବଢ଼ିଆ ହେୟାର ଷ୍ଟାଇଲ୍ ତାଙ୍କର। ଆଉ ଏଇଭଳି ସଂସ୍ଥା ଆଗକୁ ଯାଉ। ଯାହା ହଉ, ଗୋଟେ ଜୋରଦାର ତାଳି ହେଇଯିବା ଦରକାର। ଏମିତି ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ। ତେଣୁ ଯାହା ହଉ, ଗୋଟେ ଛୋଟ ଜିନିଷଟେ ଏଇଟା ନୁହଁ, ଏତେ ଜଣଙ୍କୁ ଇଏ କରି, ଏତେ ବଡ଼ ସଂସ୍ଥା କରି ଦେଖ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଇଏ ଯୋଉ ଜିନିଷ ଭିତରେ ସବୁଠୁ ଅଧିକ ପରିଶ୍ରମ କିଏ କରିଥିବ? ଟିକେ ଭାଇ ଧରିଲେ, ଇଏ ସବୁଠୁ ଅଧିକ ପରିଶ୍ରମ କିଏ କରିଥିବ ମୋତେ କହିଲେ? କିଏ? ହଁ, ଏକଦମ ରାଇଟ୍ ଆନ୍ସର। ମୋ ତରଫରୁ ଆକୁ ମିଳୁଛି। ମୋ ପର୍ସରେ ଆଜି କେତେ ଟଙ୍କା ଅଛି? 3500। ଦିଅ ଏ ପୁଅକୁ। ବଢିଆ ବଢିଆ କଥା କହିଲା। ମୋ ତରଫରୁ ଏ ପୁଅକୁ ମିଳୁଛି 3500 ଟଙ୍କାର ଖାଲି ପପି, ଆଉ କିଛି ନାହିଁ ହେଲା। କାରଣ ସବୁଠୁ ମତେ ଲାଗେ ଅଧିକ କଷ୍ଟ କରିଥିବେ ଇଏ, ଯିଏ ଡେକୋରେସନ କରିଥିବେ, ବକ୍ସଟି ବାନ୍ଧିଥିବେ, ତାରଟି ନେଇ ସେପଟେ ଗେଞ୍ଜିଥିବେ, ଏପଟେ ଇଏ କରିଥିବେ, ଏଇ ଟେଣ୍ଟଟି ବାନ୍ଧିଥିବେ। କାରଣ ତାଙ୍କ ପରିଶ୍ରମ ଅଲଗା ଲେଭେଲର ପରିଶ୍ରମ। ସତ କି ସାର୍ ନା ମିଛ? ନା ଆପଣ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପରିଶ୍ରମ ଲିଟୁ ଭାଇ, ଏବେ ହାତ ମାରି ଚେକ୍ କର, ତାଙ୍କ ଦି ଜଙ୍ଘ ସାଇଡ୍ ଖାଇଯାଇଥିବ ନା ନାହିଁ। ଗ୍ୟାରେଣ୍ଟି ସହିତ 15 ମିନିଟର ୱାରେଣ୍ଟି। ଦେଖନ୍ତୁ, କାଲି ସକାଳକୁ ଲିଟୁ ଭାଇ ଏମିତି ଚାଲୁଥିବେ, ନ ଚାଲୁଥିବେ ମତେ କହିବେ।
ମୁଁ ଯେତେବେଳେ ପଚାରିଲି, ଅଧିକ କଷ୍ଟ ଲିଟୁ ଭାଇ ଛାପିଲେ, ହଁ ମୋ। Thank you, ବହୁତ ବହୁତ ଖୁସି ଲାଗିଲା ଯେ ଆପଣମାନଙ୍କ ପାଖକୁ ଆସିଲି। ଏମିତି ପ୍ରତିବର୍ଷ ଏଭଳି ଅନୁଷ୍ଠାନ, ଏଭଳି ପ୍ରୋଗ୍ରାମ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଗୋଟେ କଥା, ହଁ ଲିଟୁ ଭାଇ କ'ଣ କହିବ କି? ହଁ, ଆଚ୍ଛା, ଦୁଇଟା ଫୋନ୍ କଲ ତ, ମୁଁ ସେଥିପାଇଁ ଭାବିଲି। ଆଚ୍ଛା, ଗୋଟେ ଛୋଟିଆ କମେଡି କଥା ମନେ ପଡ଼ିଗଲା। ଯେତେବେଳେ ଆମେ ଓଡ଼ିଆ ସିନେମା ଦେଖୁ, ମୁଁ ଓଡ଼ିଆ ସିନେମା ବେଳେବେଳେ ଦେଖିଲା ବେଳେ ଗୋଟେ ଗୋଟେ ଗୀତ ଅଛି ଓଡ଼ିଆ ସିନେମାରେ, ମୋତେ ଭାରି ଦୁଃଖ ଦିଏ ସେ ଗୀତ ଗୁଡ଼ାକ। ମ୍ୟାଡ଼ାମ ନମସ୍କାର। ଏ କହିଦେଇଥିଲେ ପରିବା ବ୍ୟାଗ୍ ଏଇଠି ଦେଇ ଦେଇଥାନ୍ତେ। ଓଡ଼ିଆ ସିନେମା କଥା ମୁଁ ଯେତେବେଳେ କହିବି, ଗୋଟେ ଗୋଟେ ଗୀତ ଆସୁଛି, ଗୀତ ଭିତରେ ଏତେ ଭୁଲ, ଏତେ ଭୁଲ ସେ ଗୀତ ଭିତରେ, ଆପଣମାନେ ମାନେ ଭାବି ପାରିବେନି। ଗୋଟେ ଗୀତ ଆସିଥିଲା, ହାତ ଧରି ଚାଲୁଥା, ଫିଲ୍ମ ଦେଖିଛି, ଶୁଣିଥିବେ ବୋଧେ ସେ ଗୀତ। ଏ ତାକୁ କାହିଁ ପେଲୁଛୁ, ପର ଛୁଆ ସିଏ। ହାତ ଧରି ଚାଲୁଥା ଗୋଟେ ସିନେମା ଆସିଥିଲା। ସବୁ ଜନମରେ ଢେଡ଼େ ଢେଡ଼େ ଢେ ଢେଡ଼େ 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 ଏମିତି କଥାରେ ଢେରେ ଢେରେ ଢେ ଢେରେ ଢେରେ ଢେ ନା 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 ମୋ ହାତ ଧରି ଚାଲୁଥା। ଶୁଣିଛନ୍ତି ନା ନାଇଁ ସମସ୍ତେ? ମ୍ୟାଡ଼ାମ, ଆପଣ ଶୁଣିଛନ୍ତି ନା ନାଇଁ ଗୀତ, ଓଡ଼ିଆ ଗୀତ? ମ୍ୟାଡ଼ାମ, ଆପଣ ଶୁଣିଛନ୍ତି ନା ନାଇଁ ଏ ଗୀତ? ଶୁଣି, ଏଇ ଗୀତରେ ଆଜ୍ଞା ଗୋଟିଏ ଭୁଲ, ଗୋଟିଏ ଭୁଲ ଅଛି। ଆପଣ ଭାବୁଥିବେ କ'ଣ? ଆପଣ ଭାବୁଥିବେ କ'ଣ ଗୀତରେ ଭୁଲ କ'ଣ ସାର୍? ନା, ହାତ ଧରି ଚାଲୁଥା, ହିରୋ ହିରୋଇନ କହୁଛି ଯେ ସବୁ ଜନ୍ମରେ ସବୁ ସମୟରେ ଏମିତିକା ତ ହାତ ଧରି ଚାଲୁଥା। ଅସୁବିଧା କ'ଣ ଆଜ୍ଞା? ଗୋଟେ ଲୋକ କେତେବେଳେ ସବୁ ସମୟରେ ଜଣଙ୍କ ହାତ ଧରି ଚାଲିପାରିବ? ଯଦି ସବୁ ସମୟରେ ହାତ ଧରିବ, ବାଥରୁମ କେତେବେଳେ ଯିବ? ହଁ, କୁଣ୍ଡେଇବ କେତେବେଳେ? ମନେକର ଗୋଡ଼ଟେ କୁଣ୍ଡେଇ ହେଲା, କୁଣ୍ଡେଇବ କେତେବେଳେ? ଗୀତଟା ହେଇଥାନ୍ତା ଆଜ୍ଞା, ସବୁ ସମୟରେ ହାତ ଧରି ଚାଲୁଥା, ବେଳେ ବେଳେ ଛାଡୁଥା। ହାତ ମୋ ହାତ ଧରି ଚାଲୁଥା, ପୁଣି ବେଳେ ବେଳେ ଛାଡୁଥା, ଏଇଟା ହେଇଥାନ୍ତା ଗୀତ। ଆଉ ଗୋଟେ ଗୀତ ଆଜ୍ଞା ଏବେ ମୁଁ ଶୁଣିଲି, ସେ ଗୀତକୁ ମୁଁ ତର୍ଜମା କରିପାରିଲି। ଜହ୍ନ ରାଇଜର ଜାଗା କିଣିଛି ଲା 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 ଲା, ତାରା ଫୁଲରେ ନା ନା ଲେ। ଶୁଣିଛନ୍ତି ନା ନାଇଁ? ଗୀତରେ ଭୁଲ କଣ ଆଜ୍ଞା? ଜହ୍ନ ରାଇଜର ଜାଗା କିଣୁଛି ଆଜ୍ଞା, ବାଲିପାଟଣା ବିଲ କିଣି ହଉନି, ବିଲ୍ଡର ମାଡ଼ି ବସିଲେଣି। ଗୁଣ୍ଠ ଯୋଉ ରେଟ୍ ହେଲାଣି, ମୁଣ୍ଡ ଖରାପ ରେଟ୍, ସେଥିରେ ପୁଣି ଲିଟିଗେସନ। ହଁ, ଏଥିରେ ଜହ୍ନ ରାଇଜର ଜାଗା କିଣିବ, କୋଉ ଶ୍ୱଶୁର ପୁଅ ବିଲ୍ଡର ସେଠି ବିକିଲା କହିଲ? ମାନେ ଦେଖିଲା ବେଳକୁ ମାନେ ମୁଁ ବେଳେ ବେଳେ ଭାବେ। ଆଉ ଗୋଟେ ଗୀତ ଆସିଛି, ଆରେ ଗଭାର ଗଜର ତୋର ଗାଈ ଖାଇଗଲେ କଣ ହବ, ଆରେ ନାକର ନଥକୁ ତୋର ନେଉଳ ଗିଳିଲେ କଣ ହବ? କିରେ ଶ୍ୱଶୁର ପୁଅ, ଆମେ କେମିତି କହିବୁ କଣ ହବ? ଦଶମ ପରୀକ୍ଷାରେ ଆଜ୍ଞା ଯେତିକି କୋଶ୍ଚିନ୍ ନଥିବ, ଇଏ ଗୀତରେ ସେତିକି କୋଶ୍ଚିନ୍। କଣ ହବ, କଣ ହବ, ଏ କଣ ହବ? ଆମେ କେମିତି କହିବୁ ଆଜ୍ଞା କଣ ହବ? ଏବେ ଆଉ ଦେଖିଥିବେ ଆଗରୁ ଓଡ଼ିଆ ସିନେମା, ସେତେବେଳେ ପୁରୁଣା ସିନେମା ଯେତେବେଳେ ଦେଖିଥିବେ, ସବୁ ସିନେମାରେ ଆମର ପୂର୍ବତନ ଯେତେ କଳାକାର ସେତେବେଳେ ତାଙ୍କର ସବୁ ଗୋଟେ ଷ୍ଟାଇଲ ଥାଏ। ଯେତେବେଳେ ବିଜୟ ମହାନ୍ତି ଆସିବେ, ସ୍ୱର୍ଗତ ସହିତ ଚାଲିଗଲେଣି, ବିଜୟ ମହାନ୍ତି ସାର୍ ଯେତେବେଳେ ଆସିବେ, ତାଙ୍କର ସବୁ ଫିଲ୍ମରେ ତାଙ୍କ ସ୍ତ୍ରୀ ନାଁ ହେଇଥିବ ସାବିତ୍ରୀ। ବୁଝିଲା ସାବିତ୍ରୀ? କିରେ, ସାବିତ୍ରୀ ଛଡ଼ା ଆଉ କଣ କିଛି ନାଁ ନାହିଁ? ଭିଲିଆନ ଗୁଳି ମାରିଲା, ଇଏ, ବିଜୟ ମହାନ୍ତି ଭିତରେ ବାଜିଲା, ସିଏ ଆଗେ ସେଇଠି ପୁଅକୁ କଥା ଦେବେ, ଅଜୁ ମତେ କଥା ଦେ, ଏ ମତେ କଥା ଦେ, ସେ ରାୟ ବାହାଦୁରକୁ ତୁ ଜମା ଛାଡ଼ିବୁନି। ଏତିକି ସମୟ ତମେ କଥା ଦେଲ, ସେତିକି ସମୟ 108 ଆସି ପହଞ୍ଚିଥାନ୍ତାନି। ସେ କଥା ନାହିଁ। ରାଇମୋହନ ସାର୍ଙ୍କ ଦେହରେ ଗୁଳି ବାଜିବ, ସେ ଆଗେ ଛାତି ପିଟି ଇଏ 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 ତଳେ ଗଡ଼ିଯିବେ, ଇଏ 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 ଇଏ। ବ୍ରୋଜର ଯେତିକି ଖୋଲି ନଥିବ, ସିଏ ତଳେ ପଡ଼ି ସେତିକି ଖୋଲିଦେବେ। ଆଉ ଗୋଟେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସ୍ୱର୍ଗତ, ସିଏ ବି ଚାଲିଗଲେଣି, ଦେବୁ ବୋଷ ସାର୍। ପ୍ରତ୍ୟେକ ଫିଲ୍ମରେ ତାଙ୍କର ହାର୍ଟ ଆଟାକ୍। ମତେ ଲାଗେ ହାର୍ଟ ଆଟାକ୍ ସେ ଓଡ଼ିଶାକୁ ଆଣିଛନ୍ତି, ତା ପୂର୍ବରୁ ଓଡ଼ିଶାରେ କେହି ଜାଣିନଥିଲେ ସେ ରୋଗ। ଝିଅ ବାହାଘର ଭାଙ୍ଗିଗଲା, ରସୁଣ ରେଟ୍ ବଢିଗଲା, ଲୁଙ୍ଗି ଭିତରେ ଜନ୍ଦା ବସିଗଲା, ମାନେ ଯୋଉ ପ୍ରୋବ୍ଲେମ ହେଲା ସିଏ ହାର୍ଟଚୋକ୍। ମତେ ଲାଗିଲା ତାପରେ ଲୋକ ସବୁ ହାର୍ଟଚୋକ୍ ଜାଣିଲେ, ଏଇ ରୋଗଟା ହାର୍ଟଚୋକ୍, ନହେଲେ ତା ପୂର୍ବରୁ ନଥିଲା। ଆଉ ମୁଁ ଦେଖିଛି ଲାଷ୍ଟ ଫାଇଟିଂ ଯେତେବେଳେ ସିନେମାରେ, ଓଡ଼ିଆ ସିନେମାରେ ହୁଏ, ଭିଲିଆନ କଣ କରିଥିବ, ହିରୋ ଭାଇକି ଉଠେଇକି ନେଇକି ପଳେଇଥିବ, ଗୋଟେ ଗ୍ୟାରେଜ ଭିତରେ ବନ୍ଧା ହେଇକି ରଖିଥିବ। ହିରୋ ଯିବ, ଫାଇଟିଂ କରିବ, ୟା ୟା ୟା।
ଭିଲିଆନ ପାଖରେ 25ଟା ଖଣ୍ଡେ ଗୁଣ୍ଡା ଥିବେ, ବନ୍ଧୁକ କାଢିବେ, ଇଏ ହିରୋ ଦେହରେ ବାଜିବନି, ହିରୋ ଖାଲି ଶୋଇକି ଇଏ 5ଟା ଖଣ୍ଡେ ଟଙ୍କା ଗଳି ପଡ଼ିବ। ଲାଷ୍ଟ ହିରୋ ଭିଲିଆନକୁ ମାରିଥିବ, ଭିଲିଆନର ଗୋଟେ ଷ୍ଟାଫ ଆସିବ, ହିରୋ ବୋଉକୁ ଧରିକି ବନ୍ଦ କର, ତୋ ବୋଉ ଏବେ ମୋ ହବାଲରେ, ଛାଡ଼ିଦେ। କିରେ, ତମେ ଜାଣୁଛ ଯଦି ଆମ ପୁଅର ଗଣ୍ଡଗୋଳ ଅଛି, ବୋଉକୁ 5 ଦିନ ପାଇଁ ମାମୁଁ ଘର ଛାଡ଼ିଦିଆ, ସେସବୁ ନାହିଁ। ଏଇସବୁ ବିଷୟରେ ଆଜ୍ଞା ମୋର ତ କାମ ଏଇସବୁ, କୋଉଠି ଭୁଲ ବାହାରିଲା ଏଇ ତ ଦେଖିବା ଆଉ। ତେଣୁ ହଁ, ବାକି ନାହିଁ। ଆଚ୍ଛା, ଆମର ଗୋଟେ ବଢିଆ ସୁପରହିଟ୍ କମେଡି ଆସିଥିଲା ଯାହାର ନାଁ ଅଛି ବାକି ବାକି ନାହିଁ। ଆଜ୍ଞା, ଏଇଟା ଗୋଟେ ମିଛ ସତ କଥା। ଜଣେ ପରିବା ଦୋକାନୀ ତାଙ୍କ ଆମ ଘର ପାଖରେ। ମୁଁ ଆଜ୍ଞା ସତ କଥା, ମୁଁ କାହାଠୁ ବାକି ଖାଏ ନାହିଁ। ମୁଁ ଗୋଟେ ସୂକ୍ଷ୍ମ ଭଦ୍ର ଲୋକ। କାହାର କ'ଣ ଦୁଃଖ ଦେଖିଲେ ଗୋଡ଼ ଆଡ଼ୁ ଦୁହିଁ ହେଇଯାଏ। ମୁଁ ଆଜ୍ଞା କାହାକୁ ବାକି ଖାଏ ନାହିଁ, କେବଳ ଇଏ ଲୋକଟାରୁ ବାକି ଖାଇବି ଭାଇ। ତେଣୁ ପରିବା ଦୋକାନୀ ଆଜ୍ଞା ଗୋଟେ ଜଣେ ଲୋକ ତାଙ୍କଠୁ ବାକି ନେଲେ। ବାକି ନେଲା ପରେ ଯେତେବେଳେ ସିଏ ଲୋକଟି ମାଗିଲା, ଇଏ ଆଜ୍ଞା ଯଦି ସେ ଦେଖା ହେବେ ଆଜ୍ଞା ଗାମୁଛାଟା ଟେକି ଟେକି ଏପଟେ। ତେଣୁ ସେଇଠୁ ଦେଖିକି ଆମେ ସେ କନସେପ୍ଟ ଚିନ୍ତା କରୁଥିଲୁ ବାକି ନାହିଁ। ଯାହା ହଉ, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେ। ଭାଉଜ ନମସ୍କାର, ଯୋଉ ଦୂରରେ ଛିଡ଼ା ହେଇଛନ୍ତି, ଭାଉଜ ହେବେ ନା ଭଉଣୀ ହେବେ ହିସାବରେ ଯାହା ହେବେ, ଏଇଠୁ ନମସ୍କାର କରିଦଉଛି। ସବୁ ତ ଆମ ଘର ଲୋକ ଆଉ। ହଁ, କାହା ପୁଅ ଇଏ? ତେଣୁ ଯାହା ବି ହଉ, ଗୋଟେ ସମୟ ଥିଲା, ଗୋଟେ ଖୋଲାମେଲା ମେଲା, ଓହୋ, ଝାଳ ବସିଗଲା ଆଖିରେ, ରହିଯାଉ। ହଁ, ଗୋଟେ ସମୟ ଥିଲା, କେହି ଖରାପ ଯଦି ନ ଭାବିବେ, ମୁଁ ପଦଟିଏ କହିବି, ଯଦି ଆପଣମାନେ ଆଜ୍ଞା ଦେବେ। ଆପଣମାନେ ଯଦି ଆଜ୍ଞା ଦେବେ ତାହେଲେ କୁହନ୍ତୁ। ତୁ ଆଜ୍ଞା ବାପ, ଆଜ୍ଞାଟା ବି ତୋଠୁ ହାଇଟ୍ରେ ବଡ଼ ହବ। ଯଦି ଆପଣମାନେ ଆଜ୍ଞା ଦେବେ ତ ତିନି ଜଣ ଆଜ୍ଞା ଯଦି ଦେବେ କହିବି। ଆଜ୍ଞା, ଉତ୍କଳ ମଣ୍ଡପରେ ଆଜ୍ଞା ପ୍ରୋଗ୍ରାମ ହଉଥିଲା। ମୁଁ ନୂଆ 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 କମେଡି ଷ୍ଟାର୍ଟ କରୁଥିଲି। ମୁଁ ସେତେବେଳେ ଚାହୁଁଥିଲି ଯେ ଯୋଉ ଭାଇମାନେ ସେଠି ପ୍ରୋଗ୍ରାମ କରୁଥିଲେ, ମୁଁ ତାଙ୍କୁ କହିଲି, ଆଜ୍ଞା ମୋତେ ଟିକେ ସୁଯୋଗ ଦିଅନ୍ତୁ, 5 ମିନିଟ୍ ମୁଁ ଟିକେ ଅନର୍ଗଳ କ'ଣ ଟିକେ କହିଦେବି। ମୋତେ ସୁଯୋଗ ଦେବା ପାଇଁ 4-5 ଘଣ୍ଟା ସେମାନେ ୱେଟ୍ କଲେ ଏବଂ ସୁଯୋଗ ଦେଲେ ନାହିଁ। ମନ ଟିକେ ଭାରି ଦୁଃଖ ହେଲା। ତାପରେ ସବୁ ପ୍ରୋଗ୍ରାମ ସରିଗଲା ପରେ 2 ମିନିଟ୍ ମୋତେ ସିଏ ଦେଲେ। ମୁଁ ଷ୍ଟେଜକୁ ଯାଇକି ଦୁଇ ପଦ କହିଲା ବେଳକୁ କେହି କୁଆଡ଼େ ଲୋକ ନାହାନ୍ତି। ତିନି ଜଣ ଖଣ୍ଡେ ଲୋକ, ତିନି ଜଣ ଛୋଟ ଛୁଆ, ଏଇଭଳିଆ ଛୋଟ ଛୁଆ ବସୁଛନ୍ତି। ମୁଁ କହିଲି, ହଉ, ଛୋଟ ଛୁଆ ଅଛନ୍ତି ଯଦି ତଥାପି କ'ଣ ଟିକେ କହିକି ହସେଇବି। ଜଷ୍ଟ ଟିକେ କହିଲି, ସେମାନେ ହସିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଆସିଲା, ଏ ବାପା, ଗୋଟେ ବଡ଼ ସାଙ୍ଗେ କ'ଣ ଗୋଟେ କହୁଛି, ତାକୁ ଦାନ୍ତ କେଲା ଏଟା ଠିକ ହବ କହିକି ତାକୁ ଉଠେଇ ନେଇଗଲେ। ଆଜି ସେଦିନ ଆଉ ଯାହା ହଉ, ଆଜି ଆପଣମାନେ ମୋ ମୁହଁରୁ ଦି ଶବ୍ଦ ଶୁଣିବା ପାଇଁ ଅପେକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏଇ ଜାଗାରେ ପହଞ୍ଚିଛନ୍ତି। ଆଉ ଖୋଲା କଥା, ଯଦି ମୁଁ ଏ ଜାଗାରେ ପହଞ୍ଚିଛି କେବଳ ଜଣଙ୍କ ପାଇଁ, ସିଏ ହେଉଛି ମୋ ଡ୍ରାଇଭର ଆଦି। କାହିଁକିନା ସିଏ ଗାଡ଼ି ନ ଚଲେଇକି ଆସିଲେ ମୁଁ ପହଞ୍ଚି ପାରିନଥାନ୍ତି। ଆଉ ସିଏ ମୋତେ କହିଥିଲା, ଆଜ୍ଞା ଭାଇ ନିଆଳି ଯାଉଛ, ତା ଘର ବନମାଳୀପୁର, ଭଲ ପିଲା ଯିଏ, ତା ବିଷୟରେ ଖାଲି ପଦଟିଏ କହିବେ। ଏଠିକି ଆସ, ଭଲ ପିଲା। ଏଠି ବାବା ବହୁତ ଭଲ ପିଲା, ବହୁତ ଭଲ, ବହୁତ ପିଲା ଆଜ୍ଞା। ହେଲା, ଇଏ ମତେ କହିଲା, ଭାଇ ନିଆଳି ଯାଉଛନ୍ତି, ୟାର ଗୋଟେ ଅଫସୋସ ମନ ଦୁଃଖରେ ଯାର ବାହାଘରଟା ମାନେ ଭାଙ୍ଗି ଯାଉଛି, ମାନେ ରାହୁ ଦଶା ଚାଲିଛି, ଶନି ଦଶା ଚାଲିଛି, ୟାର ବାହାଘର ଭାଙ୍ଗି ଯାଉଛି, ମାନେ ବତା ଭାଙ୍ଗିଲା ଭଳିଆ ମଡ଼ ମଡ଼ ଫଡ଼ଫଡ଼ ହେଇକି ପ୍ରସ୍ତାବଟା ଭାଙ୍ଗି ଯାଉଛି। ମତେ କହିଲା, ଭାଇ ନିଆଳି ଯାଉଛ, ଯଦି କିଏ ପାତ୍ରୀ ମିଳିଲା ମୋ ପାଇଁ ଟିକେ ଯୋଗାଯୋଗ କରିବ। କାହିଁକିନା ଇଏର ମାନେ କ'ଣ କହିଲେ, ଆକୁ ଜଷ୍ଟ ବର୍ତ୍ତମାନ 28 ପୁରି 29 ହେଲା। ଯିଏ ବି ଆକୁ ଦେଖୁଛି କହୁଛି ସିଲେଇଲି ସିଲେଇଲି ଶିଖେଇଲା, କାହିଁକି ନା ପିଲାଟି ଭଲ। ଇଏ ଆଜ୍ଞା ଡ୍ରାଇଭର, ପାର୍ଟ ଟାଇମ୍ ଟାଉଟର ଏବଂ ରାତିରେ ଏଇ ଯୋଉ ଆପଣମାନେ ଦେଖିଥିବେ, ଏଇ ଯୋଉ ପୋଷ୍ଟର ମରା ହେଇ ଗୁପ୍ତରୋଗ ପୋଷ୍ଟର ଏଇ ରାତିରେ ମାରେ। ଭଲ ପିଲାଟି, ତାର ବାହାଘର ଭାଙ୍ଗି ଯାଉଛି। ତେଣୁ ମୁଁ ଖାଲି କହୁଛି, ଇଏ ବଢିଆ ପିଲା, ଯଦି କିଏ ସହୃଦୟ ମାନେ ବ୍ୟକ୍ତି ଅଛନ୍ତି ଯାହାଙ୍କର ପ୍ରସ୍ତାବ ଖୋଜା ଚାଲିଛି, ଆପଣ ଯୋଗାଯୋଗ କରିବେ। ଝିଅ ନାହିଁ କି ପୁଅ ହେଲେ ବି ଚଳିବ, ଇଏ ଚଳେଇଦବ। ଏହାର ଖାଲି ଗୋଟିଏ ଅସୁବିଧା, ଖୋଲାମେଲା କରି କହିଦଉଛି, କାଲି ବାହାଘର ହବ, ଆପଣମାନେ କହିବେ ନିଆଳି ଗୁଲୁଆ ଆସିଥିଲା, ମିଛ କଥା କହିକି ବାହାଘରଟା କରିଦେଲା ନା କ'ଣ ମଉସା? ଆଗକୁ କ୍ଲିୟର ହେଇଯିବା ଦରକାର, ଛିଲ୍ ଛିଲ୍ ରଖିବାନି, ଯାହା କରିବା କ୍ଲିୟର, ଛିଲ୍ ଛିଲ୍ ରଖିବା ନାହିଁ। ୟାର ଆଜ୍ଞା ଗୋଟିଏ ଅସୁବିଧା, ସବୁ ଭଲ, ଘର ଅଛି, ଦ୍ୱାର ଅଛି, ଗାଡ଼ି ଅଛି, ପାମ୍ପଡ଼ ସାଙ୍ଗରେ ବଡ଼ି ଅଛି, ତାର ସବୁ ଅଛି ଆଜ୍ଞା, କିନ୍ତୁ ଗୋଟାଏ ଅସୁବିଧା ଆଜ୍ଞା, ପରିସ୍ରା କଲାବେଳେ ପଥର ପଡୁଛି। ଡକ୍ଟର ଆକୁ କହିଲା, ଆଜ୍ଞା ପରିସ୍ରା ଯଦି ପଥର ପଡୁଛି, ଇଆଡ଼େ ସିଆଡ଼େ ପରିସ୍ରା କରନି, ଗୋଟିଏ ଜାଗାରେ ପରିସ୍ରା କର, କାହିଁକିନା ପଥର ଏକାଠି କର। ଇଏ ଆଜ୍ଞା ତିନି ଟ୍ରିପ୍ ପଥର କରିଦେଲା।
ଏବେ ଛାତ ପକେଇଛି, କିନ୍ତୁ ଅସୁବିଧା କ'ଣ? ଯୋଉଦିନ ଛାତ ପଡ଼ିଲା, ମିସ୍ତ୍ରୀ କହିଲା, ଆଜ୍ଞା, ଏତିକି ପଥର ଦରକାର ନାହିଁ, ଆଉ ଟିକେ ଗୋଡ଼ି ପଥର ଅଧିକ କଲେ ଗୋଡ଼ି ହବ। ଜୋର ଲଗେଇଦେଲା। ଆଉ ଜୋର ଲଗେଇଦେଲା, ଅସୁବିଧା କ'ଣ? ପଥର ଯୋଉଠୁ ବାହାରୁଥିଲା ସେ ମେସିନଟା ଗଳି ପଡ଼ିଲା। ତେଣୁ ଯଦି କିଏ ବ୍ୟକ୍ତି ଅଛନ୍ତି, ନମ୍ବରଟି ଆର ଲେଖି ରଖନ୍ତୁ। ନମ୍ବରଟି ହେଉଛି 778780696। ଯୋଗାଯୋଗ କରିବେ। ରହିଲି, ନମସ୍କାର। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ତାଙ୍କୁ କିଏ ପଛରୁ ପେଲିଲା କି? କିଏ ପେଲିଛନ୍ତି? ଏ ନାଇଁ ନାଇଁ, କାହିଁ ପେଲୁଛନ୍ତି, ପଡ଼ିଯିବେ। ଆଗକୁ ପ୍ରୋଜେକ୍ଟ ଅଛି ଆମର ଭାଗୀରଥୀ ଝିଅ ଭାଗିସ୍, ଗୋଟେ ସବଜେକ୍ଟ ଆସୁଛି, ଭାଗୀରଥୀ ଝିଅ ଭାଗିସ୍। ନାଇଁ ନାଇଁ, ଆମେ ଆଜ୍ଞା ନିଜର କରୁଛୁ ଆଜ୍ଞା, ନିଜର, ସବୁ ନିଜର ଆଜ୍ଞା, ନିଶ ଦାଢ଼ି ବି ନିଜର ଆଜ୍ଞା। Thank you, ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ଚିନ୍ମୟ ବାବୁଙ୍କୁ ଦେବି, ସିଏ ତାଙ୍କ ମୁହଁରୁ ଦୁଇ ପଦ କହିବେ, ଦୁଇ ପଦ। ମ୍ୟାଟରଟା ଆଉଥରେ କହିବି ଆଜ୍ଞା। ମ୍ୟାଟରଟା ହେଉଛି, ଯଦି ଆପଣ 20,000ର ଡାଇମଣ୍ଡ କିଣୁଛନ୍ତି, ଯଦି 20,000 ଟଙ୍କାର ଡାଇମଣ୍ଡ ଆପଣ କିଣୁଛନ୍ତି, ବାବା ତୁ ତ ସବୁ କିଣି ପକେଇବୁ ମତେ ଲାଗିଲାଣି। ତୁ ଯେଡ଼ିକି ଜୋରେ ଛନ୍ତି ଲଗେଇଲୁ, ଦୋକାନ କିଣିଦେବୁ ତୁ। ଯଦି 20,000 ଟଙ୍କାର ଆପଣ ଡାଇମଣ୍ଡ କିଣୁଛନ୍ତି, ତାହେଲେ ଆପଣ ଷ୍ଟ୍ରେଟ୍ ପାଇଯିବେ ଗୋଟେ ସିଲଭର କଏନ୍, ତା ସାଙ୍ଗରେ ଲକି ଡ୍ର କାର୍ ଜିତିବାର। ଏବଂ ଯଦି ଆପଣ 10 ଗ୍ରାମ ସୁନା କିଣୁଛନ୍ତି, ତାପରେ ପାଇଯିବେ ଆପଣ 2500 ଟଙ୍କା ପୁରା ଛାଡ଼, ପୁରା ଛାଡ଼। ତାପରେ ଯଦି ଆପଣ ରୂପା ଗହଣା କିଣୁଛନ୍ତି, ତାହେଲେ ଗଢ଼ା ମଜୁରୀ ସମ୍ପୂର୍ଣ୍ଣ ଲେଖ ଦେଖନ୍ତୁ, ମାନେ ମାଗଣା। ଏତିକି କହି ମୁଁ ମୋର ବକ୍ତବ୍ୟ ସାନ କରୁଛି। ଭାରତ ମାତା କି! ଇଏ ବୋଧେ ପାକିସ୍ତାନ ଲୋକ। ହଁ? ଭାରତ ମାତା କି! ବାସ୍, ଜୟ ଜଗନ୍ନାଥ।
ହେଉଛନ୍ତି ରାଇଜିଂ ଷ୍ଟାର, ଓଡ଼ିଆ ସିନେମାର ମାଇଲ ଖୁଣ୍ଟ। ତେଣୁ ଗୁଲୁଆ ଭାଇଙ୍କ ପାଇଁ ଏତେ ସ୍ନେହ ଶ୍ରଦ୍ଧା ଅଛି ମା ଅଳଙ୍କାର ତରଫରୁ ଆଉ ଥରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ ମା ଅଳଙ୍କାର ତରଫରୁ। ତାଙ୍କର ସମୟର ଯେଉଁ ଖର୍ଚ୍ଚ କରିଛନ୍ତି ଏଠି, ତାର ସମୟର ହିସାବ ନାହିଁ, ସମୟର ମୂଲ୍ୟ କେହି ଦେଇପାରିବେ ନାହିଁ। ତେଣୁ ଗୁଲୁଆ ଭାଇଙ୍କର ଏ ଯେଉଁ ଭଲ ପାଇବାଟା, କେବଳ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇପାରିବା ମା ଅଳଙ୍କାର ତରଫରୁ। ମା ଅଳଙ୍କାର ଆଶୀର୍ବାଦ କରୁଛୁ, ଆପଣଙ୍କର ଚଲାପଥ କୁସୁମିତ ହଉ। ତେଣୁ ମା ଅଳଙ୍କାର ତରଫରୁ ଆପଣଙ୍କୁ ବିଶେଷ ସମ୍ବର୍ଦ୍ଧନା ଦିଆଯାଉଛି। ଜଗନ୍ନାଥଙ୍କର ଏକ ପ୍ରତିଛବି, ଜଗନ୍ନାଥଙ୍କର ପଟ୍ଟଚିତ୍ର। ତେଣୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।